ଜୟ ମା ସମଲେଇ, ଜୁହାର। ମୁଇଁ ବୁଲବୁଲ ମହାରଣା। ଆମର ଟିମ୍ ଏଖେନ୍ ଆସିକିନା ପହଞ୍ଚି ଯାଇଛେ ବନ୍ଧବାହାଲ, ଯେନ୍ଠାନେ ହଉଛେ ଧନୁଯାତ୍ରା ମହୋତ୍ସବ। ଆଇଜ ହଉଛେ ୫ ନମ୍ବର ଦିନ। ତ ଆସୁନ୍ ଦେଖମା ଇ ୫ ନମ୍ବର ଦିନ ଦି କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ ଆଉ ଇ ବାବଦେ କମିଟି ମେମ୍ବର କାଣା କହୁଛନ୍।
ମୁଁ ମଥୁରାଧିପତି ମହାରାଜ କଂସ ରାଜୁତି କରିଛି ବନ୍ଧବାହାଲ ଗ୍ରାମରେ। ବନ୍ଧବାହାଲ ପାଲଟି ଯାଇଛି ମଥୁରା ନଗରୀ। ସମସ୍ତେ ମୋ ଆଦେଶକୁ ମାନି ଚଲୁଛନ୍ତି। ଯିଏ ଯଦି ମୋ ଆଦେଶକୁ ଅମାନ୍ୟ କରିବ, ତାହାକୁ ମୁଁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ଏହା ହେଉଛି ପ୍ରବଳ ପ୍ରତାପୀ ଦେବ ଦର୍ପ ଦଳନକାରୀ ମହାରାଜ କଂସର ଆଦେଶ। ରେ ରେ କୃଷ୍ଣ ବଳରାମ, ରକ୍ଷା ନାହିଁ ତବ।
ମୋ ନାମ ରବୀନ୍ଦ୍ର କୁମାର ସାହୁ, ଘର ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ଆଜି ବନ୍ଧବାହାଲ ଗ୍ରାମର ଧନୁଯାତ୍ରାର ପଞ୍ଚମ ଦିବସ। ଏହି ଧନୁଯାତ୍ରା ଚଳିତ ମାସ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଆଜି ରହିଲା ତାର ପଞ୍ଚମ ଦିବସ। ଆଉ ମୁଁ କଂସ ଭୂମିକାରେ ଅଭିନୟ କରୁଛି।
ସ୍ୱର୍ଗ, ମର୍ତ୍ତ୍ୟ, ଏଇ ପାତାଳ ହୁଏ ଥରହର। ଯେଉଁ ମହାରାଜାଙ୍କ ନାମ ଶୁଣିବା ମାତ୍ରକେ ସମୁଦ୍ରରେ ହୁଏ ଉଲ୍କାପାତ, ଆଉ ଯାହାର ନାମ ଶୁଣିବା ମାତ୍ରକେ ବାଟ ବଣା ହୋଇଯାଏ ସେଇ ଦୁଷ୍ଟ ଯମା। ନାଁଟା ହଉଛି ଟିପନ ବାରିକ, ଗାଁଟା ଘୋଟପାଲି, ବ୍ଲକ ବିନକା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆମର ରଘୁନନ୍ଦନ ପଣ୍ଡା, ଆଞ୍ଚଳିକ ଧନୁଯାତ୍ରା କମିଟି ବନ୍ଧବାହାଲର ଏଇ 18 ବର୍ଷ ଆଜି ଦିନରେ ହୋଇଛି, ପହଞ୍ଚିଛି। ଏବଂ ଆମେ ଆଞ୍ଚଳିକ ଧନୁଯାତ୍ରା କମିଟିରେ ଏ ଅଞ୍ଚଳର ଯେତିକି କଳା ପ୍ରେମୀ ଅଛୁ, ସମସ୍ତେ ଚାହୁଁଛୁ ଯେ ଆମର ଏନ କଳା ପ୍ରତିଭା ଯେଉଁମାନେ ଅଛନ୍, ସେମାନେ ଏ ମଞ୍ଚରେ ସୁଯୋଗ କେମିତି ପାଉ, ତାଙ୍କର କଳା ନୈପୁଣ୍ୟତା କେମିତି ପରିପ୍ରକାଶ ପାଉ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପରମ୍ପରା, ଆମର ଯେନ୍ ସଂସ୍କୃତି, ଆମର ଯେନ୍ ଆଧ୍ୟାତ୍ମିକ ଚିନ୍ତା ଚେତନା ଅଛେ, ଏଟାକି ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ମଥୁରାପୁର ଏବଂ ଗୋଟେ ଗୋପପୁର। ବନ୍ଧବାହାଲ ଗାଁରେ ଆମର ଗୋପପୁର ଚାଲିଛେ ଏବଂ କଲୋନୀ ପାଖରେ ମଥୁରାପୁର ଚାଲିଛେ। ଏ ରଙ୍ଗମଞ୍ଚରେ ସବୁଦିନ ବିଭିନ୍ନ ପ୍ରକାର ଯାହା ଯାହା ଆମେ ବ୍ୟବସ୍ଥା କରିଛୁ। ମଞ୍ଚରେ ମହାରାଜ କଂସ ତାଙ୍କର ଦରବାରରେ ଆସି ନେଲା ପରେ ଆମର ଅତିଥିମାନେ ଆସନ୍ତି, ଆମର କଳାକାରମାନେ ଆସନ୍ ଏବଂ ତାଙ୍କର ମାନେ ସମ୍ବଲପୁରୀ, ମାଇଲାଜଳ, ରସଲକେଲି, ନାଚ ଗୀତ, ଗୁଡ଼କା, ଏପରିକି ଆସାମର ବିହୁ, ସେମାନେ ମଧ୍ୟ ଆସିକିରି ଏଇ ଜାଗାରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍। ଏବଂ ଏଇଟା ବ୍ରଜରାଜନଗର, ବେଲପାହାଡ଼, ଛତିଶଗଡ଼, ରାୟଗଡ଼ ଅଞ୍ଚଳରୁ ଦେଖି ଯାଉଛନ୍, ଇଆଡ଼େ ଶାସନ, ସମ୍ବଲପୁର ଇଆଡ଼େ ବି ଦେଖି ଆସନ୍। ନିଶ୍ଚିତ ଭାବରେ ବରଗଡ଼ ତ ସୁନାମ ଅର୍ଜନ କରିଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରୂପରେ, କିନ୍ତୁ ବନ୍ଧବାହାଲଟା ବି ତାର ଦ୍ୱିତୀୟ ଭାଇ ସ୍ୱରୂପ ଇନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ଭରପୁର ମଜା ନେଉଛନ୍ ଲୋକ। ତାର ସାଙ୍ଗେ ମୀନା ବଜାର ଅଛି, ତାର ସାଙ୍ଗେ ବହୁତ ଦୋକାନ ବଜାର ଅଛି। ଇନ ଯେନ୍ ଭାଇମାନେ ଷ୍ଟଲ ଲଗେଇଛନ୍, ସେମାନେ ବି ତାଙ୍କର ଆୟ ଉପାର୍ଜନ କରୁଛନ୍, ଆଉ ପୋଲିସ ପ୍ରଶାସନ ବି ସହଯୋଗ କରୁଛନ୍, ପ୍ରଶାସନ ବି ସହଯୋଗ କରୁଛନ୍, ଏମସିଏଲ ସହଯୋଗ କରୁଛେ, ଓପିଜିସି ସହଯୋଗ କରୁଛନ୍। ଏଇଭଳିଆ ସମସ୍ତଙ୍କର ସହଯୋଗରେ ଆମର ଏ ଆଞ୍ଚଳିକ ଧନୁଯାତ୍ରା ଚାଲି ରହିଛେ ଏବଂ ଆଗାମୀ ବର୍ଷ ମାନଙ୍କରେ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ ଆପଣମାନଙ୍କୁ ବି ଆମେ ନିବେଦନ ରଖୁଛୁ, ଏଟାର ସୁଦୂର ପ୍ରଚାର ପ୍ରସାର କେମିତି ହେଇପାରବା ଏବଂ ଏଥିରେ ବିଭିନ୍ନ ଜାଗାରୁ ଆଉ କଳାକାରମାନେ କେମିତି ଆସିପାରିବେ, ତାର ଲାଗି ମଧ୍ୟ ଆପଣଙ୍କୁ ଆମେ ନିବେଦନ କରୁଛୁ। ଜୟ କଳା, ଜୟ ସଂସ୍କୃତି, ଆଞ୍ଚଳିକ ଧନୁଯାତ୍ରା ଜିନ୍ଦାବାଦ।
ଆଜକା ବନ୍ଧବାହାଲ ଧନୁଯାତ୍ରା ମହୋତ୍ସବ ଆଜି 18 ବର୍ଷ ପୁରା ହେଲା।
ତଥା ସମାଜସେବୀ ଭାବରେ ଏ ମଞ୍ଚରେ
18 ବର୍ଷ ତଲେ ଧନୁଯାତ୍ରା ମହୋତ୍ସବ ବନ୍ଧବାହାଲରେ ଆରମ୍ଭ ହେଇଥିଲା।
ଆଜି ଏତେ ଦୂରକୁ ଯାଇଛନ୍ତି।
ମୋର ଲାଗି ଆଜି ସୁଯୋଗ ସୌଭାଗ୍ୟ ମିଳିଲା ଯେ ମୁଁ ଆଜି ବନ୍ଧବାହାଲର ଏଇ ଧନୁଯାତ୍ରା ମହୋତ୍ସବରେ ନିଜକୁ ସାମିଲ କରିଛେ।
ଆମର
ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଇଛନ୍। ମୁଁ ଏ ଧନୁଯାତ୍ରା ଅବସରରେ ବନ୍ଧବାହାଲ ଅଞ୍ଚଳର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କଳା ସଂସ୍କୃତିର ପରବ ଆଗାମୀ ଦିନରେ ରାଜ୍ୟ ସରକାର କେନ୍ତା ସିଧାସଳଖ ସହାୟତା ପ୍ରଦାନ କରବା, କଲଚରାଲ ଡିପାର୍ଟମେଣ୍ଟ ବି ସହଯୋଗର ହାତ ବଢାବା, ସାଂସଦ ହିସାବରେ ମୁଇଁ ପଦକ୍ଷେପ ଆଗାମୀ ଦିନରେ ନେବି ଏବଂ ମୁଇଁ ସୌଭାଗ୍ୟଶାଳୀ ଭଳିଆ ଗୋଟେ ସାଂସ୍କୃତିକ ପରବରେ ଧନୁଯାତ୍ରା ମହୋତ୍ସବରେ ନିଜକୁ ସାମିଲ କରିକି।
ମୋର ନାଁ ଆୟୁଷ କୁମାର ସାହୁ, ମୁଇଁ ବନ୍ଧବାହାଲରେ ଅଛି। ଆଉ ଆମର ଏଇ ଯାତ୍ରା ଦେଖୁଥିଲେ, ଆମର ଡିଏଭି ସ୍କୁଲ ପଛର ଫିଲ୍ଡ ହଉଛି, ଏଟା ବହୁତ ହି ଅସମ ଅଛି। ଆଉ ଆପଣ ଥରେ ଏଇ ନିହାତି ଆସିକରି ଦେଖିବେ, ଏଇଟା ବହୁତ ହି ଭଲ ଲାଗୁଛି।
हेलो, नमस्ते, मैं ममिता साई बोल रही हूँ और ये झारसुगुड़ा में जगह में है, बंगाल में। और यहाँ पे धनुयात्रा बहुत विश्व प्रसिद्ध है। मतलब बरगढ़ में होता है और बंगाल में होता है। बहुत अच्छा लग रहा है और बहुत झूले हैं, खाने पीना बहुत अच्छा है। ये बच्चे लोग सब बहुत मस्ती कर रहे हैं।
ତ ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର କରି ଧନୁଯାତ୍ରା ମହୋତ୍ସବ ମନା ହେଇଥିଲା ଆଉ ବନ୍ଧବାହାଲବାସୀ ଏଥିରେ ବହୁତ ଆନନ୍ଦ ଥିଲେ। ତାର ସାଙ୍ଗେ ସାଙ୍ଗେ ଇନ ମୀନା ବଜାର ବି ଆସିଛେ ଆଉ ବହୁତ ଦୋକାନ ବଜାର ଲାଗିଛେ। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସେ ଜଣାବେ। କ୍ୟାମେରା ପର୍ସନ ଓମ୍ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।